ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରରୁ ଖଳିସାହିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନିକଟରେ ଅଛି, ଯେଉଁଠାରେ ଖଣ୍ଡପଡ଼ା ଏନ୍ଏସି ତରଫରୁ ଏକ ନୂତନ ସ୍ୱାଗତ ତୋରଣ ନିର୍ମାଣ କରାଯାଇଛି ପାଖାପାଖି 20 ଲକ୍ଷ ଟଙ୍କା ବ୍ୟୟରେ। ଏଇଭଳି ଖଣ୍ଡପଡ଼ା ସହରରେ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ବ୍ୟୟରେ 5ଟି ଗେଟ୍ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଏଇ ନୂତନ ସ୍ୱାଗତ ତୋରଣ ଗେଟ୍ରେ ଦିନ ରାତି ଧରି ଲାଇଟ୍ ଜଳୁଥିଲା, ଯାହାର ଖବର ଆମେ ପ୍ରସାରଣ କରିଥିଲୁ କିଛି ମାସ ତଳେ ଏବଂ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଯାହାଫଳରେ ସେ ଏଇ ଲାଇଟ୍କୁ କାଟି ଦେଇ ଯାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ 5-6 ମାସ ହେଇଗଲା, କିନ୍ତୁ ଏଇ ଗେଟ୍ରେ ଆଜି ପର୍ଯ୍ୟନ୍ତ ଲାଇଟ୍ ଜଳୁନାହିଁ। ଆପଣମାନେ ଦେଖନ୍ତୁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଏଇ ଲାଇଟ୍ ଦ୍ୱାରା ଏଇ ମୁଖ୍ୟ ରାସ୍ତାକୁ ଟିକେ ଆଲୋକୀକରଣ ହେଉଥିଲା ଏବଂ ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଉଥିଲା ଖଣ୍ଡପଡ଼ା ଏନ୍ଏସିର ଏଣ୍ଟ୍ରି କଲାବେଳକୁ। କିନ୍ତୁ ଏହାର ଯେଉଁ ଏଷ୍ଟିମେଟ୍ରେ କରେଣ୍ଟର ବ୍ୟବସ୍ଥା ଥିଲା, ସେଇ ପଇସାକୁ ଏମାନେ ଖାଇକି ଚଳୁ କରିଦେଇଛନ୍ତି, ଯାହାଫଳରେ ଏଥିରେ ଆଉ କିଛି ଟଙ୍କାର ଖର୍ଚ୍ଚ ହେବା ପାଇଁ ଅଛି, ଯାହାଟାକି ଏମାନେ କରୁନାହାନ୍ତି। କାରଣ ଏଥିରେ ଡାଇରେକ୍ଟ ହୁକ ପକାଇ ଏଠାରେ ଲାଇଟ୍ ଜାଳୁଥିଲେ। ଏଥିନେଇ ଯାହା ସୂଚନା ରହିଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଖଣ୍ଡପଡ଼ାର ତାକୁ ଆସି ଡାଇରେକ୍ଟ ହୁକ ପକାଇ ଯେହେତୁ ଜାଳୁଥିଲେ ତାକୁ କାଟି ଦେଇଛନ୍ତି ଏବଂ ତା'ର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ତଥା ଡାଇରେକ୍ଟ କରେଣ୍ଟରୁ କରେଣ୍ଟ କନଭର୍ଟ କରି ଏଇ ସ୍ୱାଗତ ତୋରଣରେ ଲାଇଟ୍ ଜାଳିବା ପାଇଁ କହିଥିଲେ। କିନ୍ତୁ ସେଥିପାଇଁ କିଛି ଟଙ୍କା ଖର୍ଚ୍ଚ ହେବ, ଯେହେତୁ ଏମାନେ ଏଇ ଟେଣ୍ଡରରେ ପଇସା ଟିକେ ଖାଇ ଦେଇଛନ୍ତି, ତେଣୁ ଏହାର ପରମାନେଣ୍ଟ ସଲ୍ୟୁସନ୍ କରୁନାହାନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଅନ୍ଧାରରେ ଏଇ ଗେଟ୍ ଆଜି ପର୍ଯ୍ୟନ୍ତ ରହିଛି। ଅନ୍ୟପଟେ କରେଣ୍ଟ ଜଳୁଥିବା ବେଳେ ଏଥିପ୍ରତି ଆଦୌ ଦୃଷ୍ଟି ଦିଆଯାଉନାହିଁ, ଯାହାଫଳରେ ଏଇ ଯେଉଁ କୋଟିଏ ଟଙ୍କା ପାଖାପାଖି ଖର୍ଚ୍ଚ କରାଯାଇ ଖଣ୍ଡପଡ଼ା ଏନ୍ଏସିର 5ଟି ଗେଟ୍ କରାଯାଇଛି, ଯେଉଁଟାକି ଆମର ବନମାଳୀପୁର ପଟୁ ଆପଣ ଯଦି ଖଣ୍ଡପଡ଼ା ଏନ୍ଏସି ଆସିବେ ଗୋଟେ ସ୍ୱାଗତ ତୋରଣ, ଏବଂ ବାହାଡ଼ା ପଟୁ ଖଣ୍ଡପଡ଼ାକୁ ଏଣ୍ଟ୍ରି କଲା ଆସି କୁସୁମୀ ନଦୀ ପାଖରେ ସେଠି ଗୋଟେ ସ୍ୱାଗତ ତୋରଣ, ଏବଂ କୁଞ୍ଜବିହାରୀପୁରରୁ ଖଣ୍ଡପଡ଼ାକୁ ଏଣ୍ଟ୍ରି କଲା ଆସି ଗୋଟେ ସ୍ୱାଗତ ତୋରଣ, ଏବଂ ନୟାଗଡ଼ ପଟୁ ଆସିଲେ ଆସି ଖଣ୍ଡପଡ଼ାକୁ ଏଣ୍ଟ୍ରି କଲେ ଆସିକି ଆମର ସୁନାମୁହି ପାର୍କ ପାଖରେ ଗୋଟେ ସ୍ୱାଗତ ତୋରଣ, ଏବଂ ଏଇଠି ଆକୁ ମିଶାଇ 5ଟି ଏଇ ସ୍ୱାଗତ ତୋରଣ କରାଯାଇଛି। କିନ୍ତୁ ଏହା କୌଣସି କାର୍ଯ୍ୟରେ ଆସୁନାହିଁ। ଆପଣମାନେ ନିଜେ ଦେଖନ୍ତୁ। ଏଠାରେ ଆଗରୁ ଯଦିଓ ଗୋଟେ ସ୍ୱାଗତ ତୋରଣ ରହିଥିଲା, କିନ୍ତୁ ଏଇ ସ୍ୱାଗତ ତୋରଣଟିକୁ ନିଜର ପକେଟ ଖର୍ଚ୍ଚ ପାଇଁ ହେଉ କିମ୍ବା ବାହାଦୁରୀ ପାଇଁ ହେଉ କରାଯାଇଥିଲା, କିନ୍ତୁ ଏଥିରେ ଆଜି ପର୍ଯ୍ୟନ୍ତ ମାସ ମାସ ଧରି ଲାଇଟ୍ ଜଳୁନାହିଁ। ସବୁ ଲାଇଟ୍ ଲାଗିଛି କିନ୍ତୁ ଲାଇଟ୍ ଜଳୁନାହିଁ। ଏଠି ପ୍ରଶ୍ନ ଉଠେ, ଯଦି ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଖଣ୍ଡପଡ଼ା ଏନ୍ଏସି ତରଫରୁ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ତାହା ତ ବର୍ତ୍ତମାନ କାର୍ଯ୍ୟରେ ଆସୁନାହିଁ, ତାହେଲେ ଏଇ ଯେଉଁ ସବୁ ପଇସା ଖର୍ଚ୍ଚ କରାଯାଉଛି ଆର ମାନେ କ'ଣ ରହୁଛି? ଏହା କେବଳ କିଛି ଲୋକଙ୍କର ତଥା କିଛି ଅଫିସର ହୁଅନ୍ତୁ କିମ୍ବା ରାଜନେତାମାନେ ହୁଅନ୍ତୁ, ତାଙ୍କର ନିଜର ପକେଟ୍ ମନି ଖର୍ଚ୍ଚ ପାଇଁ ଏସବୁ ବାହାନା ଦେଖାଇ ନୂତନ ନୂତନ ଯୋଜନା ମାଧ୍ୟମରେ ପଇସାକୁ ଚଳୁ କରୁଛନ୍ତି, ଯାହାକି ସ୍ପଷ୍ଟ ଜଣାପଡ଼ୁଛି। ଯାହାର ଉଦାହରଣ ଏଇ ଗେଟ୍ଟି ଆପଣମାନେ ନିଜେ ଦେଖିଲେ ଜାଣିପାରୁଥିବେ। ଏଇଟା ଯଦି ଲାଇଟ୍ ଜଳୁଥାନ୍ତା ତାହେଲେ ନିଶ୍ଚିନ୍ତ ଲୋକମାନଙ୍କ କାମରେ ଆସନ୍ତା। ତେଣୁ ଯଦି ଲାଇଟ୍ ଫାଇଟ୍ ସୌନ୍ଦର୍ଯ୍ୟକରଣ କରିବାର ନଥିଲା, ତାହେଲେ ଏତେ ଲକ୍ଷର ମଧ୍ୟ ଆବଶ୍ୟକତା ନଥିଲା ଖର୍ଚ୍ଚ କରିବାର। ଏଠି ଅସୁବିଧା କାହାର ରହୁଛି ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ଗେଟ୍ ସବୁ ଲାଗିଛି, ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୌନ୍ଦର୍ଯ୍ୟକରଣ ନିମନ୍ତେ ଏହାର ମାନ ବୃଦ୍ଧି କରିବା ପାଇଁ କରେଣ୍ଟର ନିହାତି ଆବଶ୍ୟକତା ରହିଛି, ଏବଂ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଲାଇଟ୍ ମଧ୍ୟ ଲାଗିଛି ତାହା ମଧ୍ୟ ସନ୍ଧ୍ୟାରେ ଜଳିବା ଦରକାର। ତେଣୁ ଏହାର ପରମାନେଣ୍ଟ ସଲ୍ୟୁସନ୍ ଆପଣ କରି ଏଇ ସ୍ୱାଗତ ତୋରଣରେ କିଭଳି ଲାଇଟ୍ ଜଳିପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଛି। ରଖୁଛି, ନମସ୍କାର।